ନବ ନିର୍ବାଚିତ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୋପତି ମୁର୍ମୁଙ୍କ ବିଜୟରେ ସାରା ପାରଳାଖେମୁଣ୍ଡି ଉତ୍ସବ ମୁଖର ହୋଇଯାଇଛି।
ନିଶ୍ଚିତ ଭାବେ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଆମେ ସବୁ ବହୁତ ଖୁସି ଅଛୁ। ଆପଣମାନେ ଅନୁଭବ କରୁଛନ୍ତି ଯେଉଁ ପ୍ରକାର ମାହୋଲ ରହିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ପ୍ରୟାସ କରି ଆଜି ଦ୍ରୋପତି ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ସମର୍ଥନ କରି ସାରା ଭାରତବର୍ଷର ସମର୍ଥନ ନେଇ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶା, ସାରା ଭାରତବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଦ୍ରୋପତି ମୁର୍ମୁଙ୍କୁ ସମର୍ଥନ ଦେଇଛନ୍ତି।
ନବୀନ ବାବୁ ଯେଉଁ ପ୍ରୟାସ କରିଛନ୍ତି, ଏଇଟା ଜାତି ବର୍ଣ୍ଣ ଭେଦରେ ଏବଂ ପାର୍ଟି ବି ଦେଖିନାହାନ୍ତି। ନବୀନ ବାବୁଙ୍କର ଠାକରା ଆଉ ମୁର୍ମୁ ମ୍ୟାଡ଼ାମଙ୍କ ଉପରେ ଯେଉଁ ଲୋକଙ୍କର କେତେ ଆଦର, ଆଜିର ପ୍ରୟାସ କରିଦେଇଛି କ୍ଲାସିକ।
ବିଜୟୀ ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ରାଜକୁମାରୀ ଶିଳ୍ପପତି ଏବଂ ବିଜେଡି ନେତା ତିରୁପତି ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମାଲ୍ୟ ଅର୍ପଣ କରି ଉପସ୍ଥିତ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ। ପାରମ୍ପରିକ ଗୀତ ଏବଂ ନାଚ ଓ ବାଣରେ ପାରଳାଖେମୁଣ୍ଡି ରାଜଦାଣ୍ଡ ଫାଟି ପଡୁଥିଲା। ବିଜେଡିର ଛୋଟ ବଡ଼ ସମସ୍ତ କାର୍ଯ୍ୟକର୍ତ୍ତା ଏହି ବିଜୟୀ ସମାରୋହରେ ଉପସ୍ଥିତ ଥିଲେ। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odisha.